ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆମର ଆଗରୁ ଘୋଷଣା ହେଇଥିଲା, ଲୋକ ଟିକେ ଜାଣିପାରୁନାହାନ୍ତି, ଆପଣମାନେ ଟିକେ ଜଣେଇ ଦେବା ପାଇଁ ଚେଷ୍ଟା କରନ୍ତୁ। ହେ ଓଡ଼ିଶାବାସୀ, ଭାରତବାସୀ, ଆମର ବି ବହୁତ ଫରେନର ଆସନ୍ତି, ପୃଥିବୀରୁ ଆସିଥିବା ଟୁରିଷ୍ଟ। ଯେଉଁ 1 ତାରିଖରେ ଥିଲା ଆମର ଶୀତଳ ଷଷ୍ଠୀ ଲିଙ୍ଗରାଜ ବିବାହ ହେଇ ଫେରିବେ, ସେଇଟା 31 ତାରିଖକୁ ମାନ୍ୟବର ଲିଙ୍ଗରାଜ ଟ୍ରଷ୍ଟି ବୋର୍ଡ଼ ଡିସାଇଡ଼୍ କରିଛି। ତେଣୁ ଆମେ 1 ପାଇଁ ପ୍ରିପେୟାର ହେଇଥିଲୁ। 31ରେ ଗୁଆଝରରେ ଚନ୍ଦନ ଯାତ୍ରା ବରଯାତ୍ରୀ ଏବଂ ସେଇ 31ରେ ବିରାଟ ପଟୁଆରରେ 30 ତାରିଖ ଦିନ ଆମେ ବିରାଟ ପଟୁଆରରେ ଲିଙ୍ଗରାଜ ମନ୍ଦିରରୁ ଆଣିବୁ ଠାକୁରଙ୍କୁ କେଦାରଗୌରୀ। 30 ତାରିଖ ରାତିରେ ବାହାର ହେବ। 31 ତାରିଖ ଦିନ ଟୋଟାଲ ଲିଙ୍ଗରାଜ ମନ୍ଦିରଠୁ କେଦାରଗୌରୀ ପର୍ଯ୍ୟନ୍ତ 7ଟା ଗେଟ୍ ହେଉଛି। ଲାଇଟ୍ ଆରେଞ୍ଜମେଣ୍ଟ, ମାଇକ୍ ଆରେଞ୍ଜମେଣ୍ଟ, ନାଚ ଗୀତର ଆରେଞ୍ଜମେଣ୍ଟ, ପୁରା ଲାଇଟ୍ ସଜିଆ ହେବ। ବଡ଼ ଦାଣ୍ଡଟା ଯାକ ବାମୁଣ ନିଯୋଗ ସିଏ ସଜାଉଛନ୍ତି, ବଡ଼ୁ ନିଯୋଗ ସିଏ ସଜାଉଛନ୍ତି, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତେ ଲାଗି ପଡ଼ିଛନ୍ତି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ଯେତେ ଆମେ ଜନସାଧାରଣ ମାତିଛୁ। ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କୁ 31 ତାରିଖ ଦିନ କେଦାରଗୌରୀ ବିବାହ କରି ବିରାଟ ପଟୁଆରରେ ଲିଙ୍ଗରାଜ ମନ୍ଦିରରେ ଆଣି ପ୍ରବେଶ କରାଇବୁ। ଆପଣମାନଙ୍କ ସହଯୋଗ କାମନା କରୁଛୁ।